ସମସ୍ତଙ୍କୁ ପ୍ରଥମତଃ ନମସ୍କାର ଏବଂ ଶୁଭ ରଜର ହାର୍ଦ୍ଦିକ ଅଭିନନ୍ଦନ। ଏବଂ ରଜରେ ରଜ ପାନ ଆପଣମାନେ ନିହାତି ଖାଆନ୍ତୁ, ପ୍ଲସ୍ ଦୋଳି ଖେଳି ମଜା କରନ୍ତୁ। ପ୍ଲସ୍ ଯେମିତି ଆମର ଗୋଟେ ପ୍ରଥା ଅଛି ଯେ ସମସ୍ତେ, ଝିଅ ନୁହଁ ପୁଅ ନୁହଁ, ସମସ୍ତେ ରଜରେ ଓଡ଼ିଆ ବହୁତ ବହୁତ ସିନେମା ରିଲିଜ୍ ହୁଏ, ତ ସେଇ ସବୁଗୁଡ଼ା ସିନେମା ଆପଣ ଯାଇ ଦେଖନ୍ତୁ। ଚନ୍ଦ୍ରବଂଶୀ ଗୋଟେ ବହୁତ ସୁନ୍ଦର ମୁଭି। ଏଇ ଓଡ଼ିଆ ଫିଲ୍ମ ଭିତରେ ବୋଧେ ଚାରିଟା ଖଣ୍ଡେ ସିନେମା ରିଲିଜ୍ ହେଇଛି। So I want everyone to go to all the Odia movies. ଯେତେ ସାରା ଓଡ଼ିଆ ଫିଲ୍ମ ଆପଣ ରିଲିଜ୍ ହେଇଛି, ସବୁ ଗୁଡ଼ାକ ଦେଖନ୍ତୁ, ମଜା କରନ୍ତୁ, ମସ୍ତି କରନ୍ତୁ। ଏଇ ଫିଲ୍ମରେ ମୋର ଗୋଟେ ବହୁତ ସୁନ୍ଦର ଗୀତଟେ ଅଛି, ଯୋଉଟାକି ନାଇଁ ଦୁଇଟା ଆକ୍ଚୁଆଲି, ଯୋଉଟା ଆମେ ମିଶିକି ଗାଇ ସମସ୍ତେ ଚାରି ଜଣ ସିଙ୍ଗର, ମୁଁ, ଅସୀମା, ଅନ୍ତରା ଏବଂ କୁଲଦୀପ, ସେଇଟା ଫିଲ୍ମରେ ମଧ୍ୟ ଫିଚର ହେଇଛି। ଏବଂ ଆଉ ଗୋଟେ ଗୀତ ଆମେ ଗାଇଛୁ, ଯୋଉଟା ଟାଇଟଲ୍ ଗୀତଟା ସେଇଟା କହିଲି, ଏବଂ ଆଉ ଗୋଟେ ରୋମାଣ୍ଟିକ୍ ଗୀତଟା ଯୋଉଟା ମୋ ସହିତ ଅନ୍ତରା ଗାଇଛନ୍ତି ଏବଂ ଗୀତଟି ବହୁତ ସୁନ୍ଦର ଭାବରେ କମ୍ପୋଜ କରିଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଅସନ ନିଜାମ ଭାଇ ଏବଂ ଗୀତଟିକୁ ଲେଖିଛନ୍ତି ନାୟକ ଭାଇ। ଆଜ୍ଞା, ଚନ୍ଦ୍ରବଂଶୀ ସି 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 ଚନ୍ଦ୍ରବଂଶୀ। ଆଉ ଗୋଟେ, କାଇଁ ଲାଗୁଛି କାଇଁ ଲାଗୁଛି ମତେ କି ପ୍ରେମ ହେଇଛି, କାଇଁ ଲାଗୁଛି କାଇଁ ଲାଗୁଛି ମତେ କି ପ୍ରେମ ହେଇଛି, କାଇଁ ଲାଗୁଛି କାଇଁ ଲାଗୁଛି ମତେ କି ପ୍ରେମ ହେଇଛି, କାଇଁ ଲାଗୁଛି କାଇଁ ଲାଗୁଛି ମତେ କି ପ୍ରେମ ହେଇଛି। ବହୁତ ବହୁତ ଧନ୍ୟବାଦ ଦେବି ଅନେଷ୍ଟ ମିସ୍ ପ୍ରଡକ୍ସନ ପ୍ରୀତମକୁ for making such beautiful movies. ସେମିତି ଭଲ ଭଲ ମୁଭି ସେ କରୁଥାନ୍ତୁ, ପୁନମ ଏବଂ all the crew members. Thank you so much, thank you.
ମାହୋଲ ଆମ ଓଡ଼ିଶାରେ କେବେ ବି ରଜ ସିନେମା ବିନା କମ୍ପ୍ଲିଟ୍ ହେଇନଥାଏ। ତ ଏଥିରେ ଗୋଟେ ଛୋଟିଆ ପ୍ରୟାସଟେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ଗୋଟେ ପରିବାରର କାହାଣୀ। ଓଡ଼ିଶାର ସବୁ ପରିବାରର ପର୍ବ ଏଇଟା ରଜ ପର୍ବ। ତ ଏଇ ପରିବାରର କାହାଣୀଟି ସବୁ ଓଡ଼ିଆ ଦର୍ଶକଙ୍କ, ଓଡ଼ିଆ ପରିବାରର ଭଲ ପାଇବା ଖୋଜୁଛି। ତ ଆସନ୍ତୁ, ନିଜ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖନ୍ତୁ ଚନ୍ଦ୍ରବଂଶୀ ଫିଲ୍ମ। ଆଶା କରୁଛି ଡେଫିନେଟଲି ଆପଣଙ୍କୁ ବହୁତ ଭଲ ଲାଗିବ।
ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ରଜ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ରଜରେ ସମସ୍ତେ ଖୁବ୍ ସଜବାଜ ହୁଅନ୍ତୁ, ପିଠା ପିଠା ଖାଆନ୍ତୁ, ଘରେ ଏନ୍ଜୟ କରନ୍ତୁ। ତାପରେ ଟିକେ ଟାଇମ୍ କାଢ଼ିକି ଆମ ସିନେମା ଚନ୍ଦ୍ରବଂଶୀ ଦେଖିବା ପାଇଁ ନିହାତି ଆସନ୍ତୁ। ଆମେ ବି ସେମିତି ଘରେ ସଜବାଜ ହେଇକି ଆଜି ପିଠା ଖାଇକି ପୁରା ରଜ ପ୍ରପର୍ ମନେଇକି ତାପରେ ଆସିଛୁ ଆମ ସିନେମାର ପ୍ରିମିୟରରେ। ବହୁତ ସୁନ୍ଦର ସିନେମାଟିଏ ବା ନିଛକ ଓଡ଼ିଆ କାହାଣୀ, ଓଡ଼ିଆ ପରିବାର, ଯେମିତି ବଡ଼ ପରିବାର ଥାଏ ଓଡ଼ିଶାରେ ଆମର, ସେମିତି 90sର ଯେମିତି ଷ୍ଟୋରିଜ୍ ତିଆରି ହେଉଥିଲା, ସେମିତିଆ କାହାଣୀ, ଯେଉଁଟାକି ପ୍ରତ୍ୟେକ ଓଡ଼ିଆ ଲୋକ ନିହାତି କନେକ୍ଟ କରିପାରିବେ। ତ ଆଶା କରୁଛି ସମସ୍ତଙ୍କୁ ସିନେମା। ଚନ୍ଦ୍ରବଂଶୀରେ ବହୁତ ସୁନ୍ଦର ସୁନ୍ଦର ତିନିଟି ଗୀତ ଅଛି। ଦୁଇଟି ଗୀତ ମୋର ସୋଲୋ ଅଛି, ଆଉ ଗୋଟେ ଗୀତ ମୁଁ, କୁଲଦୀପ ପଟ୍ଟନାୟକ, ସ୍ୱୟଂ ପାଢ଼ୀ ଏବଂ ମନ୍ତ୍ରା ଚକ୍ରବର୍ତ୍ତୀ, ଆମେ ଚାରିଜଣ ମିଶିକି ଗାଇଛୁ। ତ ଦୁଇଟି ଗୀତ, ଗୋଟେ ଗୀତରେ ପୁନମ ଫିଚର୍ ହେଇଛନ୍ତି, ଆଉ ଗୋଟେ ଗୀତରେ ଅନୁଭା ଫିଚର୍ ହେଇଛନ୍ତି। ତ ଦୁଇଟି ଯାକ ଗୀତ ବହୁତ ହି ସୁନ୍ଦର ଅଛି, ଏକଦମ ବୋବାଲିଆ ଡାନ୍ସ ନମ୍ବର ଅଛି, ଯେମିତିଆ ରଜରେ ଗୀତ ଲୋକ ଖୋଜନ୍ତି। ତ ଆଶା କରୁଛି ସବୁ ଗୀତ ଭଲ ଲାଗିବ।
ଗୀତରୁ ଦି ଧାଡ଼ି ଦର୍ଶକମାନଙ୍କ
ଉଡ଼ି ଯାଏ ମୋର, ଉଡ଼ି ଯାଏ ମୋର, ଉଡ଼ି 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 ଯାଏ ଲାଲ ଚୁନରି, ମୋର ଉଡ଼ି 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 ଯାଏ ଲାଲ ଚୁନରି, ମୋର ଉଡ଼ି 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 ଯାଏ ଲାଲ ଚୁନରି।
ରଜରେ ଆଜି
ସକାଳୁ ଦୋଳି ଖେଳିକି ଫଟୋ ଫଟୋ ପୋଷ୍ଟ କରିକି ଆସିଲି। ଦୋଳି ଖେଳିଲି, ପିଠା ଖାଇଲି, ମେହେନ୍ଦି ଲଗେଇଲି, ଅଳତା ଫଳତା ଲଗେଇଲି, ଏତେ ସଜବାଜ ହେଲି, ତାପରେ ଆସିଛି ସିନେମା
ଆଉ ଗୋଟେ ଜିନିଷ ରହିଯାଇଛି, ପାନ।
ପାନ ଖାଇଲି।
ପାନ ଖାଇବା ପାଇଁ?
ପାନ ଖାଇବା ପାଇଁ ଆକ୍ଚୁଆଲି ମୋ ଆଈ ଆଉ ଟିକେ ପରେ ଆସିବେ, ସେ ଆସିଲେ ପାନ
ତାହେଲେ ଅସୀମା ଆଇଠୁ ପାନ ଖାଇବେ?
ସବୁ ବର୍ଷ ମୁଁ ଅଜା ଆଈଙ୍କଠୁ ହିଁ ପାନ ଖାଏ।
ଆଜ୍ଞା। ନୂଆ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇବେ।
ନୂଆ ମୁଖ୍ୟମନ୍ତ୍ରୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆମେ ସବୁ ଓଡ଼ିଆମାନେ ଆପଣଙ୍କୁ ଲାଗିଲୁ।
ଠିକ୍ ଅଛି।
ପୁରା କାଷ୍ଟ କ୍ରୁ ବହୁତ ହି ଅଧିକ ଡେଡିକେଟେଡଲି ହାର୍ଡ ୱାର୍କ କରିଛନ୍ତି, ତ ହୋପଫୁଲି ରେଜଲ୍ଟ ଭଲ ଆସିବ, ପଜିଟିଭ୍ ଆସିବ।
ଆଜି ଜସ୍ମିନଙ୍କ ଫିଲ୍ମ ବହୁତ ଦିନ ହେଲା ଆସିନି। ଜସ୍ମିନଙ୍କୁ ଦେଖିବା ପାଇଁ ଦର୍ଶକ ତରସୁଛନ୍ତି, କିନ୍ତୁ ଫିଲ୍ମ ବହୁତ ଦିନ ହେଲା ଆସୁନି। ତ କେବେ ପୁଣି ଜସ୍ମିନ ବଡ଼ ପର୍ଦ୍ଦାରେ ଆସିବ?
ସେଇଟା ତ ମୁଁ କହିପାରିବିନି, ବଟ୍ ଏବେ ପାଇଁ ତ ଚନ୍ଦ୍ରବଂଶୀ ଅଛି। ସୋ ଆଶା କରୁଛି ସମସ୍ତେ ଚନ୍ଦ୍ରବଂଶୀକୁ ଢେର ସାରା ଭଲ ପାଇବା ଦେବେ ଆଣ୍ଡ ବହୁତ ସୁନ୍ଦର କାହାଣୀ, ତ ମୁଁ ଆଶା କରିବି ସମସ୍ତେ
କେଉଁ କ୍ୟାରେକ୍ଟର ଏଠି ଆପଣଙ୍କୁ ମିଳିଛି ଚନ୍ଦ୍ରବଂଶୀ?
ଚରିତ୍ର ମୁଁ ବୁଝିପାରିଲିନି।
କ୍ୟାରେକ୍ଟର କ'ଣ ମିଳିଛି ଆପଣଙ୍କୁ?
ଚରିତ୍ରଟି ହେଉଛି ଗୋଟେ ବହୁତ ହି ସିମ୍ପଲ୍ ଗର୍ଲ, ଯିଏକି କଲେଜ।
ଯାଉଛି ପାଠ ପଢ଼ିବା ପାଇଁ ଆଣ୍ଡ ସେଇଠି ତାର ହିରୋ ସହିତ ଦେଖା ହେଉଛି and then the story starts from there. ବାକି ଆପଣମାନେ ସିନେମା ଦେଖିଲେ ଜାଣିବେ ମୁଁ ବ୍ଲଣ୍ଡର କରିବି।
ଜସ୍ମିନ ତ ଜଣେ ନଟଖଟି ଚୁଲବୁଲି ଝିଅ, ତାଙ୍କୁ ତ ସେମିତି ରୋଲ୍ ନ ମିଳିଲେ ସେ କରିବେନି।
ସେମିତି କିଛି ନାହିଁ, ଜଣେ ଆର୍ଟିଷ୍ଟ ହିସାବରେ, ଜଣେ କଳାକାର ହିସାବରେ ଯେଉଁ କୌଣସି ଚରିତ୍ର ମିଳିବ, ଯେକୌଣସି ଚରିତ୍ର ମିଳିବ, ତାକୁ କରିବାକୁ ଆମମାନେ ବାଧ୍ୟ। ଆଣ୍ଡ ମୁଁ ସବୁ ପ୍ରକାର ଚରିତ୍ରକୁ ଅଭିନୟ ହିସାବରେ, ମାନେ ଅଭିନୟ କରିବା ପାଇଁ ମୋତେ ବହୁତ ଭଲ ଲାଗେ। And it should be always, like you should go out from your comfort zone, ତାହେଲେ ହିଁ ଆପଣ ଜଣେ ଏକ୍ସପେରିମେଣ୍ଟାଲ ଆକ୍ଟର ହେଇପାରିବେ।
ମାଗୁନି। ଓଡ଼ିଆରେ କେଉଁ ହିରୋକୁ ପସନ୍ଦ କରନ୍ତି ଆଉ କାହା ସହିତ ଫିଲ୍ମ କଲେ ଆପଣ କମ୍ଫର୍ଟେବୁଲ୍, କେଉଁ ହିରୋ ସହିତ?
ଓଡ଼ିଆରେ କାହାକୁ ମୁଁ ପସନ୍ଦ କରେ ଆଣ୍ଡ କାହା ସହ ସିନେମା କରିବା ପାଇଁ?
ନା, କୋଉ ଆକ୍ଟରଙ୍କ ସହିତ କମ୍ଫର୍ଟେବଲ ବେଶୀ ମୁଭି କରିବା?
ସମସ୍ତଙ୍କ ସହିତ, ସେମିତି କିଛି ସ୍ପେସିଫିକ୍ ନାହାନ୍ତି। I can work with every.
ଯଦି ଆଗ ଧାଡ଼ିର ସୁପରଷ୍ଟାର ମାନଙ୍କ କଥା କୁହାଯିବ, ତାହେଲେ ଆପଣ କାହାକୁ ଚଏସ୍ କରିକି ଫିଲ୍ମ କରିବେ?
ଆପଣ ଅପସନ୍ ଦଉନାହାନ୍ତି, ଆପଣ ଅପସନ୍ ଦଉନାହାନ୍ତି।
ଅନୁଭବ ମହାନ୍ତି କି ବାବୁସାନ ତାଙ୍କ ଯୋଉ।
ଅନୁଭବ ମହାନ୍ତି, ବାବୁସାନ, ସବ୍ୟସାଚୀ ମିଶ୍ର।
ସେମାନେ ସମସ୍ତେ ମୋଠୁ ବହୁତ ସିନିୟର। ମୁଁ ତାଙ୍କ ସହିତ ଜମା ଭଲ ଦେଖାଯିବିନି। ମୁଁ ତାଙ୍କ ସହିତ କାମ କରିଲା ବେଳକୁ ମୁଁ ନିଜେ ଥରି ମରିକି ମରିଯାଇଥିବି।
ଶିବାନୀ ତ ପୁଣି ବହୁତ ଛୋଟ ଏଜ୍, କମ୍ ଏଜ୍ର।
ଶିବାନୀ କରୁଛନ୍ତି ସେଟା ତାଙ୍କ କଥା। ମୁଁ